Hello guys.
ଆମର ଅଫିସିଆଲକୁ ଆପଣଙ୍କୁ ସ୍ୱାଗତମ। ନିଦ।
Hello guys, good morning and ସମସ୍ତଙ୍କୁ ନମସ୍କାର। Welcome to my YouTube channel. ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମ ବ୍ଲଗ୍ ବନାଇବାର କାରଣ କି ଆମେ ଏଇ ସାଇକେଲରେ ଗମନ କରୁଥିଲୁ ବଡ଼ମା ଘରକୁ। ତ ଏବେ ଫେରୁଛୁ ଘରକୁ। କ'ଣ କ'ଣ ଧରୁଛି ସେଇଟା ଦେଖନ୍ତୁ, କ'ଣ କ'ଣ ଧରୁଛି। ହେ ମନିକା ଡ୍ରେସ୍ ପ୍ୟାଣ୍ଟ ଆମର ଏଥିରେ ଏକା ଜୀବନ ଯାପନ କରୁଛି। ଭାଇ, ଏଇଟା ନୂଆ ଗାଡ଼ି ଗୋଟେ କିଣିବି ବୋଲି କହୁଛି, କାହିଁ କେବେ ତ କିଣିବ? କେବେ କିଣିବ ନୂଆ ବାଇକ୍?
କିଣିବ, କିଣିବ, କିଣିବ।
ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜାଗା, ବଣ ଜଙ୍ଗଲ। ଆଜି ତ ଚାଲି ଚାଲି ଯାଉଛୁ, କାହିଁକିନା ସାଇକେଲ ଭଲ ନାହିଁ ଆମର ଏଇଟା। ସାଇକେଲ କେତେ ବର୍ଷ ଗଲା ଏଇ ସାଇକେଲଟା? ଏଇଟା 10 ବର୍ଷ, 10 ବର୍ଷ ପଳେଇଥିବ।
10 ବର୍ଷ।
10 ବର୍ଷ ଯାଇଛି ନା, 10 ବର୍ଷ ନାହିଁ, 10-12 ବର୍ଷ ପଳେଇଥିବ ବୋଲେ ସାଇକେଲଟାକୁ। କିନ୍ତୁ ଆଗ ରିପେୟାରିଂ କରି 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 ରଖିଛି ସାଇକେଲକୁ। ତ କିସ କିଲୋମିଟର ଅଛି ଯିବା ଘରକୁ। ମିନିମମ୍ ଚାଲି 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 କିସ ଯିବୁ ବୋଲେ 2-3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଗାଁକୁ। ସେଥିପାଇଁ ଆମ ସାଇକେଲଟା ବି ଭଲ ନାହିଁ। ସାଇକେଲ ଆବା ମାରି ଆଇଲ, କିନ୍ତୁ ସାଇକେଲ କଣ୍ଡିସନ୍ ନହେଲେ ବି ଚାଲ ଭଲ ନାହିଁ, ସେଠି ଚାଲି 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 ଯାଉଛୁ।
କ'ଣ କରିବା, କ୍ଲାଇମେଟ୍ ହେଲେ ମେଘୁଆ ହେଇଯାଉଛି, ବର୍ଷା ରାତିଟାରେ ବର୍ଷା ପଡୁଛି, ଆମ ଯିବାକୁ ଦେଇନଥିଲା। ଏବେ ସନ୍ଧ୍ୟା ଫନ୍ଧ୍ୟା ହେଇଛି, ହେଇଗଲାଣି ବୋଧେ।
ଧୀରେ ଧୀରେ, ହଁ, ଆଉ ସେତିକି ଦେଖନ୍ତୁ। କହିଦେ, କହିଦେ, କହିଦେ।
ଫୁଲ ବଢିଆ ଅଛି। ଫେଭରେଟ୍ ଚୁଟୁ ମାଛ।
ନା ନା। ଓହୋ। ଏଇଟା ଆମର ଗରଡ଼ ନା ହିରଣ୍ଡା ବାଇକ୍ ଆମ ପାଇଁ ନା ଏଇଟା। କେବେ ଗାଡ଼ି କିଣିବ?
ଏବେ ସ୍ୱପ୍ନ ଦେଖିବାର ବନ୍ଦ।
ବନ୍ଦ ନାହିଁ କାହିଁକି?
ସେ ସ୍ୱପ୍ନ ଦେଖିବାର
ଶୋଇକି ସପନ ଦେଖିଲେ ଭଲ ନା? ହଁ। ଦେଖିପାରୁଥିବେ ପିଲା। ଏଇ ଏଇ ନଜାରା ଦେଖିବ, ମାଇଣ୍ଡ ତ ଏବେ ତମକୁ ଜଣା ପଡ଼ିବନି। ଦେଖ, ଦେଖାଯାଉଛି ବ୍ୟାକ୍ ସାଇଡ଼ରୁ। ଦେଖ ମେଘ, କୁହୁଡ଼ି, ପର୍ବତ। ଗୋଟେ ଗୀତ ଗାଏ, ଏମିତି ଚାଲିଆ ଇଏ କରିବା ଗୀତଟା ଗୋଟେ। ଆମେ ଯୋଉଠି ଗାଡ଼ି ଏପକା ଆନ୍ଧ୍ରା, ଏପକା ଓଡ଼ିଶା। ବର୍ତ୍ତମାନ ପାଇଁ ମୁଁ ମଝିରେ ଅଛି, ଦେଖିପାରୁଥିବେ ଆନ୍ଧ୍ରା ଓଡ଼ିଶା ବର୍ଡର ପାଖରେ। ସେ ସିଧା ଏ ସିଧାରେ ଗାଡ଼ି ଅଛି, ଏ ସିଧାରେ ସାଇକେଲ ଅଛି। ବର୍ତ୍ତମାନ ପାଇଁ ଆମେ ଆନ୍ଧ୍ରାରେ ଆସିଲୁ, ଏବେ ଯାଉଛୁ ଓଡ଼ିଶାକୁ। ଆଉ ଟିକେ ପରେ ନଦୀରେ ଆସିଛୁ ନା, ଟିକେ ପରେ ଓଡ଼ିଶା ପହଞ୍ଚିଯିବୁ। ସେ ବର୍ଡର ଅଛି। ଏଇଟା ହେଲା ଓଡ଼ିଶା ରାସ୍ତା। ହାଲିଆ ଲାଗିଲା। ବଢ଼ିଆ ସିନ୍ଟା ଆସିଛି ବର୍ତ୍ତମାନ ପାଇଁ। ଏଇ ଗାଡ଼ିଟା ଦେଖୁଥିବ, ଏଇଟା ରାଜାର ଶ୍ୱଶୁର ଘର ଗାଡ଼ି। ଏଇଟା ଦେଇଛନ୍ତି ତାକୁ ଗିଫ୍ଟରେ। ନୂଆ ଗାଡ଼ିଟା ଦେଖିବ, କିଏ ଦେଇଛି ତତେ ଗିଫ୍ଟ ଏଇ ଗାଡ଼ି? ଫିଲ୍ମ ଆଣିକି ନା? ଏଇଟା ତ ଶ୍ୱଶୁର ଘର ଗାଡ଼ି ପରା ସେଇଟା। ଶ୍ୱଶୁର ଘର ଗାଡ଼ି ତାର ସେଇଟା।
ଦେଖୁଥିବେ, ଇଏ ମା, ଇଏ ଆମ ବ୍ରଦର, ସବୁ ମିଶିକି ଚାଲି ଚାଲି ଯାଉଛୁ। ମୋ ସାଙ୍ଗମାନେ ଦେଖିଥିବେ ଏମାନଙ୍କୁ। ଦେଖନ୍ତୁ, ଏଇଟା ମୋର କଲେଜ ଷ୍ଟୁଡେଣ୍ଟ ମାନେ ଆମର ପ୍ରସ୍ତୁତି କରୁଛୁ ତ ସ୍ୱାଗତ କରିବାକୁ ଆସନ୍ତି। ଏଇଟା ଆମର ମ୍ୟାଡ଼ାମ, ଏ ମା ମାରିଆ ଗାନାତି। ଦେଖ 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 ଦେଖ, ଏଇଟା ମେଡୁଆର ଲୋକ ଜାଗା ଏଇଟା। College student. ଏ କାଡ଼ିଆ ଝିଅ ପୁଅ ହେଲେ ଏ ଦୁବଲା ଝିଅ ଦେଖ।
ପିଲା ଲୋକଟା ନୂଆ ସାଇକେଲ ଶିଖୁଛି, କୁଡ଼ି ପଡ଼ିଯିବ ବୋଲେ ଗୋଡ଼ ହାତ ଭାଙ୍ଗିଯିବ।
ହଁ, ଦେଖ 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 ଦେଖ, ଗୀତ ପରେ ଗାଇବୁ, ଗୀତ ପରେ ଗାଇବୁ ଯାଉଛୁ। ହଁ, ସେ ଚାଲି ଚାଲି ଯାଉନି କି ଆମେ? ହଁ, ଚାଲି ଚାଲି ଯାଉଛୁ ତ ଯେ କେତେ କଷ୍ଟ ଲାଗୁଛି। ସେ ଡେଡିକେଟ୍ କରିବାକୁ ଯାଉଛି ସେ ଭଗବାନଙ୍କୁ। ତମେ ହେଲେ ଶୁଣନ୍ତୁ ସେ ଗୀତଟା କ'ଣ ଭଲ ଗାଇବୁ ତ? ତୁ ସିଙ୍ଗର ରେ ଅଡ଼ିଏନ୍ସ ମାନଙ୍କ ଠାରୁ। ମା, ସେଇଟା ଭଲ ଗାଏ। ସବୁ ମିଶି ଯାଉଛୁ। ଭଲ ଭଲ ଗାଇବା ସଙ୍ଗେ ସଙ୍ଗେ ବର୍ଣ୍ଣନା ପୁଣି କରିବ। ମାନେ ସେ ଗୀତର ମତଲବ କ'ଣ ଗାଇବ ତ?
Let's go.
Ready, start ନାଉ.
आई
ଏଇଟା ଥରେ ଗୀତ ଗାଇବା। Ready, 1, 2, 3, start. ହଁ, ବର୍ତ୍ତମାନ ଚାପ ପକାଇଲା। କ'ଣ ଗାଇବା ଦେଖିବା। ହଁ, ସେଇ ଗୀତ। ବଡି ବିଲ୍ଡର ଭଳିଆ ଅଛୁ, ଜିମ୍ ଫିମ୍ ଖାଡୁଛୁ, ଆଉ ଗୀତ ଗାଇବା ପାଇଁ ଡରୁଛୁ? ଅଡ଼ିଏନ୍ସ ମାନେ ସାଙ୍ଗରେ ନ ପଡ଼ିବ।
ये मत कहो खुदा से मेरी मुश्किल बड़ी है, इन मुश्किलों से कह दो मेरा खुदा बड़ा है।
ସେ କ'ଣ ଶୁଣିବ? ଆଉ ରିଟର୍ନ ଗାଇବା। हे मत कहो खुदा से मेरी मुश्किल है बड़ी है, हे मुश्किल से कह दो मेरा खुदा बड़ा है। ଆଉ ଗୋଟେ ଏଇଠି କବି କ'ଣ କହୁଛନ୍ତି? ଏ ମତ କहो खुदा से ମାନେ ତ ସେ ଗୀତ ଗାଇଲୁ ଆମେ। ଆମେ ତ ଅଧିକ କଳାକାର ନାହିଁ, ଭଲ ସିଙ୍ଗର ବି ନାହିଁ। ସେଇ ଗୀତର ମିନିଂଟା ତମେମାନେ ବୁଝିପାରୁଥିବ, କାହିଁକିନା ହିନ୍ଦୀ କାହାକୁ ନ ବୁଝି ଅଛି। ତଥାପି ଆମର ମନରେ ଯାହା ଅଛି ସେୟା କହୁଛୁ। କହିବାର ଅର୍ଥ ହେଲା, ହେ ମତ କହୋ ଖୁଦା ସେ, ମାନେ କ'ଣ କହିଲେ?
हे मत कहो खुदा से मेरा मुश्किल है बड़ी है,
ସେ मेरी मुश्किल है, हे मुश्किल से कह दो मेरा खुदा बड़ा।
मेरा खुदा
ଏଇଟା କେବେ କହିବନି ଭଗବାନଙ୍କୁ ମୋର ଅସୁବିଧା ବହୁତ ବଡ଼, ସେ ମୋ ଅସୁବିଧା ବହୁତ ବଡ଼ କି ଟଙ୍କା ପଇସାରେ ହଉ କି ଘର ଚଳିବା ଚଳିବାରେ ହଉ କି ଖାଇବା ପିଇବାରେ ହଉ କି ଘର କାରଣରୁ ହଉଛି, ସେମିତି ଆର ବଡ଼ ବଡ଼ ଅସୁବିଧା ଅଛି। ସେଇ ଅସୁବିଧାରେ ତମେ କେବେ କହିବନି କି ମୋର ଅସୁବିଧା ବହୁତ ବଡ଼।
ଅସୁବିଧା
ସେଇ ଅସୁବିଧା ଥାଇ ଥାଇ ତମେ ଯଦି କହିବ ଭଗବାନଙ୍କୁ ସେଇ ଅସୁବିଧାଟା ଛୋଟ ମୋ ଆଗରେ, ଆଉ ସବୁଠାରୁ ବଡ଼ ସେ ମୋ ଭଗବାନ ହେଲା। ସେ ତମର ଅସୁବିଧା ଥାଇକି ଯଦି ଭଗବାନଙ୍କୁ ସ୍ଥାନ ଦବ, ସେ ବହୁତ ବଡ଼, ମାନେ ତାର ଆଗରେ କିଏ ଟିକି ପାରିବନି, ତାର ଛୋଟ ସେଇ ଅସୁବିଧା ଯାକ ଭାବେ, ସେମିତି ଭାବିବା ଦରକାର। ତାପରେ ସେଇ ଅସୁବିଧାରୁ ସବୁଠାରୁ ନିଜ ଅସୁବିଧାରୁ ଭଗବାନ ଉପରେ ଛାଡ଼ିଦବ। ଭଗବାନଙ୍କୁ କହିବ ସବୁଠାରୁ ସେ ହିଁ ଆମକୁ ଗଢ଼ିଛନ୍ତି। ବର୍ଣ୍ଣନା ଟିକେ କରିଦେବ।
ହଁ।
ସେ ହିଁ ଆମକୁ ଗଢ଼ିଛନ୍ତି, ତାଙ୍କ ଦ୍ୱାରା ହିଁ ଆମେ ଚାଲିଛି ଆସିଛେ। ତ ଯେଡ଼େ ବଡ଼ ଅସୁବିଧା ହଉ କି ଭଗବାନଙ୍କ ଉପରେ ଛାଡ଼ିଦବ, ସେ ଅସୁବିଧାକୁ କେବେ ମୁଣ୍ଡ ଧରି ରହିବନି। ଆଉ ପ୍ରୋବ୍ଲେମ୍ ତ ଆସୁଛି, ଯେତେ ଆସୁ ଆସୁ ତାକୁ ଚୁଟକିରେ
ଲାଇଫରେ ପରିସ୍ଥିତି ସମସ୍ତଙ୍କୁ ଆସିବ। ପରିସ୍ଥିତିକୁ ମୁକ୍କା ମାରିକି ଅତୀତ କରିବାର ଆମମାନଙ୍କର
କର୍ତ୍ତବ୍ୟ। କାହିଁକି ନା ଯେହେତୁ ଆମେ ମଣିଷମାନେ ମଣିଷକୁ ଶ୍ରେଷ୍ଠ ସେଥିପାଇଁ କହୁଛନ୍ତି। ପଶୁଠାରୁ ମଣିଷମାନେ କାହିଁକି ଶ୍ରେଷ୍ଠ କହୁଛନ୍ତି? କାହିଁକି ମଣିଷମାନେ ସବୁକିଛି ଜାଣିଛନ୍ତି, ସେଥିପାଇଁ ମଣିଷମାନେ ଶ୍ରେଷ୍ଠ ବୋଲି କହିଛନ୍ତି। ତ ଏଇ ଗୀତରୁ ଜାଣିପାରୁଥିବେ ଚଟି ସେ ଗୀତଟା।